ବହୁତ ଦିନ ପରେ ବାଲୁଗାଁ ଚିଙ୍ଗୁଡ଼ି ଖାଇବା ପାଇଁ। ଆଉ ସବୁ ଜଗିଥିଲେ, ପଳେଇଲେଣି। ଚିଙ୍ଗୁଡ଼ି ଗୁଡ଼ାକ ବୋଉଙ୍କ ଆଖି ଦେଖାଉଛନ୍ତି। ଚୋପା ଛଡ଼େଇ କଲେ ଭଲ ଟେଷ୍ଟ ହେବ। ଆମର ଆଜି ଗୋଟେ ଚିଙ୍ଗୁଡ଼ି ଚ୍ୟାଲେଞ୍ଜ କରିଦେବା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଏବେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ଦିନ ପରେ ବାଲୁଗାଁ ଚିଙ୍ଗୁଡ଼ି ଆଜି ଖାଇବା ପୁରା ମଜା ଆସିଯିବ। ଏଥିରେ ଚିଙ୍ଗୁଡ଼ିକି ଆମେ ଚୋପା ଛଡ଼େଇକି କରିବା। ତ ଏଥିରେ ଗରମ ପାଣି ଦେଇଦେଇଛୁ। କିଛି ସମୟ ଗରମ ପାଣି ଦେଇକି ଛାଡ଼ିଦେଲେ ତା ଚୋପାଟା ବହୁତ ସହଜରେ ଛାଡ଼ିଯିବ। ବୋଉ ଆମର ଚିଙ୍ଗୁଡ଼ି ବାଛିବାରେ ଲାଗିଗଲେଣି। ଆଉ ଏଠି ବିରାଡ଼ି ବି ଜଗିକି ବସିଛନ୍ତି ଚିଙ୍ଗୁଡ଼ି ଖାଇବା ପାଇଁ। ଆଉ ସବୁ ଜଗିଥିଲେ, ପଳେଇଲେଣି। ଚୋପାଟା ଛଡ଼େଇ ଦେଲେ ଚୋପାରେ ଯେଉଁ ତେଲ ଫେଲ ନଷ୍ଟ ହେବାର ନାହିଁ, ବେଶୀ ତେଲ ବି ଲାଗିବନି। ଆମେ ତେଲ ଫେଲ ଦେଇକି ଭାଜିବା, ଦେଖିଲା ବେଳକୁ ଚୋପାଟାକୁ ବାହାର କରି ଫୋପାଡ଼ି ଦେବା। କିଛି ଚିଙ୍ଗୁଡ଼ି ଗୁଡ଼ାକ ବୋଉଙ୍କ ଆଖି ଦେଖାଉଛନ୍ତି, କହୁଛନ୍ତି ଆମେ ଶିଙ୍ଗ ରଖିଛୁ, ଆମକୁ ଟିକେ ଡର। ନିଶ କେଉଁଠି କହିଲାଣି, ନିଶ, ଚିଙ୍ଗୁଡ଼ିର ନିଶ ଅଛି। ହଁ, ଧର ଧର ଧର। ହଁ, ସକାଳୁ କିଛି ଖାଇନଥାଅ, ଲୁଣ ପାଣି ନହେଲେ ସୋଡ଼ା ପାଣି ପିଇକି ଥାଅ।
ଚୁଙ୍ଗୁଡ଼ି ବର୍ତ୍ତମାନ ଧୁଆ ହେଇକି ପୁରା ଚୋପା ଛଡ଼ା ହେଇକି ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତାର ପ୍ରିପାରେସନ୍ ହେବ, କେମିତି କ'ଣ ତରକାରୀ ହେବ ଆପଣମାନେ ଦେଖିବେ।
ଆସନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା। ଏଠି ଆମେ ଚିଙ୍ଗୁଡ଼ିର ଚୋପା ଛଡ଼େଇ ତାକୁ ଧୋଇକି ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ଚାଲନ୍ତୁ ଦେଖିନେବା ଏବେ ମସଲା। ଏଠି ମୁଁ ପିଆଜ ଏବେ ବନେଇବା, ଦେଖିବା ତାପରେ କ'ଣ ମସଲା ପଡ଼ିବ। କଡ଼େଇ ବସେଇ ଦେଇଛି। ଚିଙ୍ଗୁଡ଼ି ଭାଙ୍ଗିବନି, ଏକାଥରେ ପକାଇଲେ କିଛି ଅସୁବିଧା ନାହିଁ। ମାଛ ହେଇଥିଲେ ଅଳ୍ପ ଅଳ୍ପ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଆମର ପାଖାପାଖି 80% ଭାଜି ହେଇଗଲାଣି। ଆଉ ଟିକେ ଭାଜି ଦେଇକି କାଢ଼ିଦେବା। ଏବେ ଚିଙ୍ଗୁଡ଼ି ଆମର ଭଲ ଭାବେ ଭାଜି ହେଇଯାଇଛି। କିନ୍ତୁ କେତେ କେତେ ବଡ଼ ଦେଖାଯାଉଥିଲା ଚିଙ୍ଗୁଡ଼ି ଗୁଡ଼ା, ଚୋପା ଛଡ଼େଇକି ତାକୁ ଭାଜି ନେଲା ପରେ ସେ କେମିତି ଜାକି ହେଇଛି, ବହୁତ ଛୋଟ ଛୋଟ ଦେଖାଯାଉଛି। ଚିଙ୍ଗୁଡ଼ି ଟିକେ ବଡ଼ ସାଇଜ୍ ଦେଖାଇଥାନ୍ତା, କିନ୍ତୁ ଚୋପା ଛଡ଼େଇ କଲେ ଭଲ ଟେଷ୍ଟ ହେବ। ତାପରେ ଖାଇବା ପାଇଁ ସୁବିଧା, ଖାଇଲା ବେଳେ କିଛି ଚୋପା ମୋପା ରହିଲେ ପେଟ ଫେଟ କାଟିବ। ଏବେ ଆମର ଚିଙ୍ଗୁଡ଼ି ଭଜା ସରିଯାଇଛି। ଏବେ ତେଲ ପକାଇ ନେଇଛି, ଏବେ ଆଳୁ ଭାଜିଦେବା। କଡ଼େଇରେ ତେଲ ପକାଇ ନେଇଛି। ଗୋଟି ମସଲା ପକାଇବା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ମରିଚ। ଏବେ ଏଥିରେ ପିଆଜ ପକାଇ ନେବା। ପିଆଜକୁ ଆମେ ଗୋଟେ ମିନିଟ୍, ପାଖାପାଖି 2 ମିନିଟ୍, ଚୁଲିରେ ତ ଗୋଟେ ମିନିଟ୍ କଷିଲେ ଜାରିଲେ ଜାରି ଜାରିଯିବ। ଗ୍ୟାସ୍ ହେଇଥିଲେ 2 ମିନିଟ୍ ପର୍ଯ୍ୟନ୍ତ ଜାରିବାକୁ ପଡ଼ିବ। ପିଆଜ ଟିକେ ଲାଲ ହେବା ଯାଏ ତାକୁ ଜାରିବା। ଆମର ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ଯେତେବେଳେ ଯେଉଁ ଜିନିଷ ବନାଉଛନ୍ତି ତ ଲାଇଭ୍ ଆସିବେ, ଆଉ ଆମେ ବହୁତ ଲୋକ, ବହୁତ ସବସ୍କ୍ରାଇବର ତୁମର ଜଏନ୍ କରିବେ ଆଉ ଦେଖିବେ। କିନ୍ତୁ ଲାଇଭ୍ ଆସିବା ଅସମ୍ଭବ। ରୋଷେଇ କଲା ଟାଇମ୍ରେ ଲାଇଭ୍ ଆସିଲେ ତ କୋଶ୍ଚିନ୍ ପଢ଼ିକି ଆମେ ଆନ୍ସର୍ ଦେବୁ, ରୋଷେଇ ସାଡ଼େ ପୋଡ଼ି ପାଡ଼ିଯିବ, ରୋଷେଇ ସମ୍ଭବ। ସେଇଥିପାଇଁ ଆମେ ଭିଡ଼ିଓ କରି ପକାଉଛୁ। ଦେଖିବା, ଚେଷ୍ଟା କରିବା, ଯଦି କେବେ ହେବ ସମ୍ଭବ, ଆଉ କିଛି ବନେଇଲା ବେଳେ ଲାଇଭ୍ ଆସିବା। ମସଲା ତ କହିଥିଲି, ଏଥିରେ ଅଦା, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ ବଟା ହେଇଛି। ମୁଁ ଆଗେ କ'ଣ କରେ, ଆମ ଘରେ କେବଳ ଭାତ ରୋଷେଇ କରେ, ଆଉ ସବୁ କାଟିକି ଆଉ ବାଟିକି ହିଁ ଦିଏ, ରୋଷେଇ କିଛି କରେ ନା। ରୋଷେଇ ବୋଉ କରିବ। ମୁଁ ବୋଉର ଶାଶୁ ମା ହେଇଥିଲି। ଏବେ ଏଥିରେ ଗୋଟେ କଟା ଟମାଟୋ ଦେଇଦେବା, କାଟିକି ରଖିଥିଲି, ଟିକେ ଅଧିକା ହେଇଯିବ କାହିଁ ଲାଗୁଛି। ଏବେ ଏଥିରେ ଆମେ ଲୁଣ ପକାଇଦେବା। ଟମାଟୋ ଆଉ ମସଲା ଜଲ୍ଦି ଜରିଯିବ, ଟମାଟୋ ବି ନରମ ହେଇଯିବ ଜଲ୍ଦି। ହଳଦୀ ପକାଇଦେବା ଏକାଥରେ, ତରକାରୀ ପାଇଁ ଏକାଥରେ ପକାଇଦେବା। ଚିଲି ପାଉଡ଼ର ପକାଇବା। ଚିଙ୍ଗୁଡ଼ିକି ଯେମିତି ରାନ୍ଧନ୍ତୁ ସେଇଟା ଟେଷ୍ଟି ହିଁ ହେବ। ତଥାପି ଟିକେ ଭଲସେ କଲେ, ଲୁଣ, ତେଲ, ମସଲା ସବୁ ଠିକ୍ଠାକ୍ ରହିଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ନହେଲେ ଚିଙ୍ଗୁଡ଼ିକି ଯେମିତି ରୋଷେଇ କରନ୍ତୁ ତା'ର ଚିଙ୍ଗୁଡ଼ି ପଡ଼ିଗଲା ପରେ ତା ଟେଷ୍ଟ ଅଲଗା, ପୁରା ନିଆରା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଗଲାଣି, ତେଲ ଉପରୁ ଉଠିଗଲାଣି, ମାନେ ମସଲା ଜରିଗଲାଣି ଭଲସେ। ସବୁ ଜିନିଷର ଯାହା ଯେଉଁଠି ରୋଷେଇ ହେବ, ସେଇ ହିସାବରେ ଟେଷ୍ଟ ଅଲଗା ଆସିବ। ଚୁଲିରେ ସବୁଠୁ ବେଷ୍ଟ ଟେଷ୍ଟ ହେଲା ଚୁଲିର, ତାପରେ ଗ୍ୟାସ୍, ତାପରେ ଇଣ୍ଡକ୍ସନ୍, ତାପରେ ହିଟର୍, ଯାହା ତାପରେ ଯାହା ଯାହା ଅଛି, ସବୁଠୁ ଭଲ ଟେଷ୍ଟ ଚୁଲିରେ ହିଁ ହେବ। ସେଥିଲାଗି ଆମେ ଆଜି ଚୁଲିରେ ବନାଉଛୁ। ଆଳୁ ପକାଇଦେବା। ଆଳୁ ମୁଁ ଅଳ୍ପ ପକାଇଛି, ଆମର ଆଳୁ କେହି ବେଶୀ ଖାଇବେନି। ଆର ଆଳୁ ଝୋଳ ହିଁ ଟେଷ୍ଟ। ଚିଙ୍ଗୁଡ଼ି ପଡ଼ିଲା ମାନେ ତ ଝୋଳ ଟେଷ୍ଟ। ଆଉ ମୁଁ ଖାଇବି ଆଳୁ, ଚିଙ୍ଗୁଡ଼ି ଅଳ୍ପ ଖାଇବି। ଆମର ଆଜି ଗୋଟେ ଚିଙ୍ଗୁଡ଼ି ଚ୍ୟାଲେଞ୍ଜ କରିଦେବା। ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଉଷୁନା ଭାତ ଗୋଟେ ଚ୍ୟାଲେଞ୍ଜ କରିଦେବା। କିଏ ଅଧିକ ଖାଇପାରୁଛି ଦେଖିବା। ଏଥିରେ ପାଣି ଦେଇଦେବା, ଟିକେ ସିଝିବ ଅଧିକ ସମୟ। ଆଉ ରଖିବା ସେଟା ଚିଙ୍ଗୁଡ଼ି ଛେଚା କରିବା ପାଇଁ।
ବର୍ତ୍ତମାନ ବୋଉ, ମାମା ଖାଇ ବସିଲେଣି। କେମିତି ଲାଗୁଛି ବୋଉ, କହ? ଭଲ ଲାଗୁଛି ତ? ଚିଙ୍ଗୁଡ଼ି ଟେଷ୍ଟ ହେଇଛି?
ଚିଙ୍ଗୁଡ଼ି ଖାଇ ରାତିରେ ଘୁଙ୍ଗୁଡ଼ି ମାରିବ।
ମାମା, ଚୁଙ୍ଗୁଡ଼ି ଭଲ ହେଇଛି ତ? ବଢ଼ିଆ ସବୁ ଧରିଲଣି ତମେ ସବୁ।
ଭଲ ଲଗେଇ ଖାଇତେ କ'ଣ ଅଛି?
ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଘରେ ଆପଣମାନେ ସହିତ କରି ଖାଆନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ ବି ଡିଶ୍ଟା ଏମିତି ଘରେ ମାନେ ବନେଇ ସବୁ ଖାଇବେ। ଚିଙ୍ଗୁଡ଼ିଟା ଯେମିତି ସିଝିବା କଥା, ପୁରା ମସ୍ତ ସିଝିଛି। ଖୋଳପା ଛଡ଼େଇକି ଆପଣମାନେ ତିଆରି କରିବେ।
ଚୋପା ଖାଇଲେ କ'ଣ?
ଲୁଣ, ରାଗ ପୁରା ପରଫେକ୍ଟ ହେଇଛି। ଝୋଳଟା ବି ଗ୍ରେଭି ହେଇଛି। ଆଉ ପିଆଜ ଆସିଗଲା, ଆହୁରି ଟେଷ୍ଟ ବଢ଼ିଗଲା। ଉଷୁନା ଭାତ ସାଙ୍ଗକୁ ତରକାରୀଟା, ତା ସାଙ୍ଗକୁ କାକୁଡ଼ି, ପିଆଜ, ଟେଷ୍ଟ ଆହୁରି ବଢ଼େଇ ଦେଉଛି ପୁରା।
ମୁଁ ତ ସରିଗଲାଣି। ବର୍ତ୍ତମାନ ମୋ ଥାଳି ଖାଲି, ମୋର ଆଗ ସରିଛି। ଚ୍ୟାଲେଞ୍ଜଟା ମୁଁ ଜିତି ଯାଇଛି। ତାଙ୍କର ଆହୁରି ଭାତ ଅଛି, ତରକାରୀ ବି ଅଛି। ଉଷୁନା ଭାତ ଆଉ ଚିଙ୍ଗୁଡ଼ି ରେସିପି କେମିତି ଲାଗିଲା ଆଉ ଆମର ଚ୍ୟାଲେଞ୍ଜଟା, ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା, କମେଣ୍ଟ କରିବେ, ଜଣାଇବେ।